ଗାଡ଼ି ଆସିବାକୁ ତ 2 ମିନିଟ୍ ଲାଗିବ।
ନାଇଁ, ଆପଣ ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି ଆଜ୍ଞା।
ଆମେ କେମିତି 2 ମିନିଟ୍ ତମେ ଏଇ ଖାଲି ଧମକଉଛ,
ଧମକାନ୍ତୁ ନାହିଁ।
ବାବୁ, ଧମକେଇବା ବାଟ ନୁହଁ ଆଗ ଧମକେଇବା।
ନାଇଁ, ଆପଣ ଧମକାନ୍ତୁ
ନାଇଁ, ଅବିକା ଏଠି ବନ୍ଦ କଲେ କଣଟା ଲାଭ ମିଳିବ ମତେ ଖାଲି କହୁନ, କଣଟା ଲାଭ ମିଳିବ?
ନାଇଁ, କରିବାଟା ଠିକ ନାହିଁ ଆଜ୍ଞା।
ଶୁଣ ଶୁଣ ବାବୁ, ଶୁଣ ଅବିକା। ନାଇଁ, ଏତେ କଥା ନାଇଁ। ଶୁଣ, ଅବିକା ନବରଙ୍ଗପୁର ଲୋକଟା ଆଇଥାନ୍ତା, ତାକୁ କଣ ଆମେ 2 ଘଣ୍ଟା ଜଗିଥାନ୍ତେ?
ସେଇଟା କଥା ଅଲଗା ହେଇଥାନ୍ତା।
ନାଇଁ, କେମିତି ଜାଣିବା ଆମେ? କେମିତି ଜାଣିବୁ ଯେ ସେ କୋଉଠିକା ଲୋକ?
ଆପଣ ଧଳ କପଡ଼ା ଗୋଟେ ଘଣ୍ଟାଟି ପାଇଁ ପକେଇଥାନ୍ତା। ଧଳ କପଡ଼ା
ଆରେ ଘଣ୍ଟାଟେ କଣ?
ନାଇଁ, ସେମିତି ହୁଏ ନାହିଁ, ସେମିତି ହୁଏ ନାହିଁ।
ଆରେ ଯଦି କଳାହାଣ୍ଡି ଲୋକ ହେଇଥାନ୍ତା, କଳାହାଣ୍ଡି ଲୋକ ହେଲେ କଣ 4 ଘଣ୍ଟା ପକେଇ ରଖିଥାନ୍ତେ
ନିୟମ ସେମିତି ନାହିଁ।
ଜଣା ପଡିଥାନ୍ତା ଆଜ୍ଞା।
ତାକୁ? ଅଜାରା
ଗାଡ଼ି ଅଟେଞ୍ଚି
ନିୟମ
ଶୁଣ ଆଜ୍ଞା, ସେଥିରେ କିଏ କାହାର ଗାଡି
ଗାଡ଼ିଟା ଅଟେଞ୍ଚି ପୁରା ଲୋକାଲ ହେଇଥିବ।
ତମେ ସେମିତି
ଲୋକାଲ ନାଇଁ,
ଗୋଟେ ଲୋକ 2
କଲେ।
ସେମିତି ନାଇଁ, ନିୟମ
ମିନିଟରେ ଆପଣ ଜାଣିଯିବେ।
ହଁ, ଗୋଟେ ମିନିଟରେ ଜଣା ପଡେ ଭଗବାନ କି?
ପୋଲିସ କଲା।
ଠିକ ଅଛି, ଶୁଣ, ସେ ଯୁକ୍ତି ତର୍କ ଅଯଥା କଥା କରନି।
ସେଟା ନୁହେଁ, ସେଟା
ସେ ଜଣେ ବେପାରୀ ଲୋକ, ତାର ପାଖରେ ପଇସା ଥିଲା, ହେଲେ ମର୍ଡର ହେଲା ନା ଆକ୍ସିଡେଣ୍ଟ ହେଲା ନା
କଣ ହେଲା?
ତାର ଠିକ ଅଛି, ତମେ ଲେଖିକିନା ଦିଅ।
ଜାଣିକିରି ମର୍ଡର କରାହେଲା, ସେଟା ବି ଆମର ଜାଣିବାର ହକ ଅଛି।
ସେଇଟା କଣ ତମେ ତଦନ୍ତ କରିଦେବେ? ସେଇଟା ତ ପୋଲିସ ହିଁ କରିବ ନା।
ନା, ଆପଣ କରିବେ, ହେଲେ ଏ
ହଁ,
ତମର
ଜାଗାଟା ଆମେ ବି ଆଇବାର ଅଛି, ଆମେ ବି ଫ୍ୟାମିଲି ମେମ୍ବର, ଆମେ ବି ଆଇବାର ଅଛି।
ସନ୍ଦେହକୁ ଲେଖିକି ଦିଅ।
ତମେ ଲେଖି ଦଉନ, ଦିଅ, ମର୍ଡର ହେଲା ଲେଖି ଦିଅ,
ହଁ, ସେମିତି ଲେଖୁନ ଦେଲେ
ତମ ସନ୍ଦେହ ଯାହା ଅଛି ତମେ ଲେଖିକି ଦିଅ,
ମର୍ଡର ହେଲା ଲେଖି ଦିଅ।
6 ବର୍ଷ ପଳେଇବ ସାର୍, 6 ବର୍ଷ ପଳେଇବ
ମନା କର।
ନାଇଁ,
ତମେ ଯାହା ଲେଖିକି ଦିଅ
ସେମିତି।
6 ବର୍ଷ ପଳେଇ 60 ବର୍ଷ ପଳେଇ ଗଲେ ବି କଣ ତମେ ତଦନ୍ତ କରିବେ?
ସେଟା।
ତଦନ୍ତ ତ ପୋଲିସ କରିବ।
ହଁ, ପୋଲିସ କରିବ।
ତମର ଯଦି ପୋଲିସ ଉପରେ ଭରସା ନାହିଁ, ତାହେଲେ କିଏ କଣ କରିବ?
ଶୁଣ ଶୁଣ,
ହଁ, ଆଉ ଥରେ କଥା ଖାଲି କହିଲ।
ସେଇଟା ନାଇଁ, ଆମେ ବି ବାଜେ କଥା କହୁନୁ, କୌଣସି ଆଶାରେ ଠିଆ ହେଇନୁ। ତାର ଫ୍ୟାମିଲିର କଣ କରାଯିବ କୁହନ୍ତୁ? ତାର ଫ୍ୟାମିଲି ପାଇଁ ଆପଣ କୁହନ୍ତୁ, ଏଇଟା କରାଯିବ ଆମେ ଚାହୁଁନୁ।
ଆପଣ ପ୍ରତିଶ୍ରୁତି ଦଉନ୍ତୁ
ତାର ଗାଡିର ଇନ୍ସୁରାନ୍ସ ଅଛି, ତାର କ୍ଲେମ କରିବେ ମେସିନରେ ଯାହା ଫାଇନାନ୍ସ ହେଲା।
ଇନ୍ସୁରାନ୍ସ ତ ପରର କଥା ସାର୍, ବର୍ତ୍ତମାନ ବଞ୍ଚିବା ପାଇଁ କଣ କରିବାର ଅଛି ନା?
ଆଉ ନାଇଁ, ବଞ୍ଚିବା ପାଇଁ ଆଉ
ଠିକ ଅଛି ଗୋଟେ ସାର୍ ମୁଁ କହୁଛି ହେଲା।
ଆଉ ତା ପକେଟରେ 2-4 ଲକ୍ଷ ଥିଲା, ସେ ଦେଖନ୍ତୁ ଅଛି ନା କେବେ।
ନାଇଁ, ଏତେ କଥା କହୁଛନ୍ତି ତ ଆପଣ 100 ଭାଇ ଆଇଛନ୍ତି ତା ଗାଁର, ଟଙ୍କା 100 100 ଦେଲେ ଦଉନାହାନ୍ତି, ଆଗ ଦେଇ 500 500 ଦେଇ ସାହାଯ୍ୟ କରୁନାହାନ୍ତି।
ଆମେ 10,000 ଲେଖା ଦବୁ ସାର୍, 10,000 ଲେଖା ଦବୁ,
ଦିଅନ୍ତୁ, ଦିଅନ୍ତୁ, ହଁ, ସେତିକି ଦଉନାହାନ୍ତି, ସେତିକି ଦେଇକି ସାହାଯ୍ୟ କରନ୍ତୁ, 500 500 ଟଙ୍କା ଦିଅନ୍ତୁ।
10,000 ଲେଖା ଦବୁ।
ହଁ,
ସବୁ ଖଟିକିଆ ସବୁର ପାଦେ ହଜାର ହଜାର ଇନକମ୍ ଛାଡ଼ି ଦେଇକି ରାସ୍ତାରେ ଠିଆ ହେବାକୁ ମଜା ଲାଗୁନି, ମଜା ଲାଗୁନି ଆଜ୍ଞା।
ନାଇଁ, ମଜା ଲାଗୁନା।
ଆଉ କିଏ ଦବ?
ଦୁଃଖ ଲାଗୁଛି ଆମ ଲୋକ ଆକ୍ସିଡେଣ୍ଟ ହେଇছে, କିନ୍ତୁ ତାକୁ ଜୋର ଶୁଣନ୍ତୁ, 2 ମିନିଟରେ ଆପଣ ମାନେ ଆକ୍ସିଡେଣ୍ଟ ହେଲା ମେଡିକାଲରେ ପକେଇ
କିଏ ଆଉ କଣ କୋଟିପତି କି ଆମେ? କିଏ ଦବ? ହଁ,
ପୋଲିସ ନାଇଁ, ପୋଲିସ ଯେତେ ଖବର ପାଇବ ନେଇକିନା ଯିବ।
ଦିଅ, 2 ମିନିଟରେ, ଗୋଟେ ମିନିଟରେ।
ନାଇଁ, ଯଦି ଏ ଲୋକଟା ବଞ୍ଚିଥାନ୍ତା,
ଏଇଟା ନିୟମ।
ସେଇଟା ସେ କାମଟା ଠିକ ହେଲା ତାହେଲେ
ନାଇଁ, ଯଦି ବଞ୍ଚିଥାନ୍ତେ
ତମ ଅନୁସାରେ ଠିକ ହେଲେ
ଆପଣଙ୍କୁ 100 ଜୁହାର କରିଥାନ୍ତି।
ସେଟା କିଏ ଜାଣିବ?
ଆଇନ
ସେଟା କିଏ ଜାଣିବ?
ସେମିତି ଆମେ ନଉଛୁ ଆଜ୍ଞା, ଆମେ ନଉଛୁ ରାସ୍ତାଘାଟର ପୋଲିସ ଆମେ ନଉଛୁ।
ତମେ ସେଇଟା ତମେ ବି ନଉଛ, ପୋଲିସ ବି ବହୁତ ଜାଗାରେ ଉଠେଇକି ନଉଛି, ହେଲା, ଆମେ ବି ବହୁତ ଲୋକ
ତମେ ତ ଜଣାଶୁଣା ଲୋକ
ଆପଣ ପୁରୁଣା ଷ୍ଟାଫକୁ ପଚାରନ୍ତୁ, ଏମାନେ କେତେ ଆଣିକିରି ମେଡିକାଲରେ ପହଞ୍ଚାରୁ ପୁରୁଣା ଯୋଉମାନେ
ଉଠେଇକି ନଉଛୁ।
ତାହେଲେ ତମେ ଜଣାଶୁଣା ଲୋକ କାହିଁକି
ଆରେ ସେଇଟା ମଣିଷ ବଢିଆ ତ। ଆଉ ପୋଲିସ ଆଉ କଣ ହେଲା ତ ଲୋକ ନେଇକି ଗଲେ।
ଏବେ ସାର୍
ଆପଣ ଯୋଉ ଭାବୁଛନ୍ତି ସାର୍, ଆମେ ଏଠି ଏକାଠି ହେଲେ 2-4 ହଜାର ଟଙ୍କା ଦେଲେ ଆମେ ଯାଇକି
ହଁ, ନାଇଁ, ସେ କଥା କହୁଛୁ, ସେଇଟା କଣ ମୁଁ ବି କାହିଁ ଦେବି ନା ଆମେ କଣ ଦେବାର ଅଛି?
ସେ ଧାରଣା ନାହିଁ।
ନାଇଁ, 2-4 ହଜାର କାହିଁ ଦେବି? ମୁଁ ତ ସେଇଆ କହୁଛି, ତମେ 100 ଭାଇ ଅଛ,
ଯୋଉଟା ଆଇନରେ ହବ
ସେଟା ଆପଣ ଯୋଉଟା ଆପଣ ଧାରଣା, ସେଟା ଆପଣ କହୁଛନ୍ତି।
500 500 ଦଉନ ତମେ ଏତେ। ଆମର ଧାରଣା ସେଇଟା ନୁହଁ, ତମେ ତ ଅବି ଆଇଲ କହିଦେଲ ପରିବାର କେମିତି
ଶୁଣନ୍ତୁ ଆଜ୍ଞା, ରେଳବାଇର ଆମର ଆମ୍ବାଗୁଡାର ଗୋଟେ ଟ୍ୟୁସନ ଟିଚରକୁ ଚେପେଇ ଦେଇଥିଲା ଏ ରୁହ ମାଲିକର ଇଏରେ ଗୁମ୍ପାରେ, ତାର ପାଇଁ ଆମେ ବୁଲିକିରି 4 ଲକ୍ଷ କଲେକ୍ସନ କଲୁ ଆଜ୍ଞା,
ଭଲ
ବଢିଆ ବଢିଆ
ଭିକ ମାଗିକିରି ତାର ଦଶା କ୍ରିୟା କଲୁ, ତାର ମାଇକିନା ନାଁରେ ଫିକ୍ସ ଡିପୋଜିଟ କରିଦେଲୁ।
କଥା ତ, ଭଲ କଥା ତ, ଭଲ କଥା ତ, ବହୁତ ବଢିଆ କଥା ତ।
ବହୁତ ବଢିଆ, ବହୁତ
କାପାସିଟି ସେମିତି ଆମର ଅଛି, ସେ କାଟାଗୋରୀ ଲୋକ ଆମେ।
ମୁଁ ତ ସେଇଆ କହୁଛି, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ଆପଣ ଏଇଟା କରୁଛନ୍ତି, ବହୁତ ବଢିଆ କଥା।
ଆଉ ଆମେ ଏମିତି ଆସିକିରି କଲେକ୍ସନ ପାଇଁ ଆସିନୁ, କଲେକ୍ସନ ପାଇଁ ଆସିନୁ।
ଆଉ ଏଇଥର ବି ସେଇଆ କରନ୍ତୁ, ଏଇଥର ବି ସେଇଆ କରନ୍ତୁ।
କଣ ଭାବୁଛନ୍ତି କେଜାଣି ଯେ କି ପାଇଁ ଠିଆ ହେଇଛୁ ଆମେ ଜାଣିଛୁ ବୋଲି କହୁଛନ୍ତି, ଭୁଲ
ଏବେ ନାଇଁ, ଭାବୁଛନ୍ତି ନାଇଁ, ଭୁଲ ନାହିଁ, ତମେ ହିଁ
ନାଇଁ,
ଭୁଲ
ସେଟା କାହିଁ କରୁଛ?
ଭୁଲ କଥା କାହିଁକି?
ଆଜ୍ଞା, ସେଇଟା ଭୁଲ ଆଜ୍ଞା। କି ପାଇଁ ଠିଆ ହେଇଛୁ ଆଜ୍ଞା?
ଠିକ ଅଛି, ନାଇଁ, ଆପଣ ଯଦି କରୁଛନ୍ତି ଭଲ କଥା ତ, ଧନ୍ୟବାଦ, ମୁଁ ତ କହୁଛି ଧନ୍ୟବାଦ।
ଧନ୍ୟବାଦ ନାହିଁ, ଏମିତି କାମରେ ଆମେ ଥାଉଛୁ ଆଜ୍ଞା, ନିଜର କାମ କଲା ପରେ।
ଆପଣ ପ୍ରଶଂସାର ପାତ୍ର, ପ୍ରଶଂସାର ପାତ୍ର ଆପଣ, ହେଲା।
ନା, ଆପଣ ସେ କ୍ରିଟିସାଇଜ କରନ୍ତୁ ନାହିଁ ସାର୍, କ୍ରିଟିସାଇଜ କଥା
ମୁଁ କ୍ରିଟିସାଇଜ କାହିଁକି କରିବି? ଆପଣ କରିକି ଦେଖାନ୍ତୁ, ଆପଣ କରିକି ଦେଖାନ୍ତୁ। ମୁଁ ବା କହିଲେ ଆପଣ ଗୋଟେ ବୟସରେ ବଡ ହେବେ, ଗୋଟେ କରିକି ଦେଖାନ୍ତୁ, ଆମେ ବି ଧନ୍ୟବାଦ ଦଉଛୁ ଆପଣଙ୍କୁ।
ଏବେ କଣ ନେକ୍ସଟ?
ଯାର ଯାର ଡ୍ୟୁଟି ସେ ସେ କରବ ଆଜ୍ଞା, ଆମର ଡ୍ୟୁଟି ଆମେ ଜାଣୁଛୁ।
ଆଚ୍ଛା, ଏବେ
ଆପଣ ଆପଣଙ୍କ ଭାଇ ବନ୍ଧୁ ପାଇଁ କରିବେ।
କଣ ଚାହୁଁଛ ଆମ ପରେ ସେଇଟା ଶୁଣ, ଯୋଉଟା ହେଇଯାଇଛି ଆମେ କିଏ ଫେରାଣି ପାରିବା। ଏକ୍ଜାକ୍ଟଲି ସେ ଜିନିଷ ଆମେ ଚାଲ ଗୋଟେ କାମ କର, ତମ ଭିତରେ ଦୁଇ ଚାରି ଜଣ ଲୋକ ଚାଲ ସଦର ଥାନା, ତମ ଥାନା ଲୋକାଲ ଥାନା, ସଦର ଥାନା ଚାଲ, ସେଠି ତମେ କଣ ଚାହୁଁଛ ଆମେ ଲେଖିକି ଦିଅ।
ନାଇଁ ସାର୍, ଥାନାରେ ଯିବୁ ଆମେ ଯାହା।
ରାସ୍ତାଘାଟ ଡିସାଇଡ୍ କରନ୍ତୁ, ରାସ୍ତାଘାଟ।
ଦୁଃଖର ବିଷୟ, ଲୋକ ମରିଯିବାଟା ଦୁଃଖର ବିଷୟ ହେଲାଣି।
ସେଇଟା ତ ଦୁଃଖ, ତାକୁ ଆହୁରି କୁକୁର ପରି କରାହେଇଛି, ସେଇଟା ଫରକ।
ନାଇଁ, ସେଇଟା ଖରାପ, ସେଇଟା।
ତାର ଘର ଲୋକ ଡାକ, ରିପୋର୍ଟ ଦେବେ ଥାନା।
ଏ ଥାନାକୁ ଯିବାର ନାହିଁ।
ଆମେ ଯୋଉଟା
ଥାନାକୁ ଗଲେ ଧମକାଇବେ।
ଯିବାର ନାହିଁ ବୋଲିକି ନାହିଁ। ଯୋଉଟା ରାସ୍ତାଘାଟରେ କୌଣସି ହୁଏ ନାହିଁ, ଗୋଟେ ପାର୍ଟିକୁଲାର ଜାଗାରେ ହୁଏ।
ରାଜେଶ।
ତମେ 2 ମିନିଟ୍ କଥା ହୁଅ, ତମେ କଥା ହୁଅ।
ସମସ୍ତେ ଆମେ 10 କିଲୋମିଟର ଆସୁଛୁ, ପ୍ରତ୍ୟେକଟା ଲୋକ ହିଁ ଆମ ସାଙ୍ଗରେ ଯିବ। କେବେ ସେଠି ବେକାର କଥା କହିବେ ନାହିଁ।
କିଛି ଅସୁବିଧା।
କିନ୍ତୁ କି ଆପଣ ଏଠି କୁହନ୍ତୁ, ତାର ପାଇଁ କଣ କରାଯିବ କୁହନ୍ତୁ।
ତମେ କଣ ଚାହୁଁଛ?
ଆପଣ କହିଲେ ଆଗ ହବ କଣ?
ନାଇଁ, ଆମେ କହିବା ଆଗରୁ ତ ଆପଣ ଜାଣିଦେଲେ ଆପଣ।
ଆମେ କଣ ପାଇଁ ଠିଆ ହେଇଛୁ, ଆପଣ ଜାଣିଦେଲେ ଆଉ।
ଆମେ ଶୁଣନ୍ତୁ, ସେଇ ଲୋକଟାକୁ କିଛି ଆପଣ ଆର୍ଥିକ ଆକାରରେ କିଛି ସାହାଯ୍ୟ କରିବାକୁ କୁହନ୍ତୁ ବୋଲି କହିଲେ ଆପଣ କହିବେ ତମେ 200 ଲେଖା ମିଶାଅ କଣ?
ନାଇଁ, ତମେ ଯେମିତି ନାଇଁ।
ଆପଣ କହିଦେବେ। ସେ କଥା ଆମକୁ ଦରକାର ନାହିଁ ଆଜ୍ଞା। ପଇସା ଦରକାର ନାହିଁ। କରୁଛୁ ଆମେ। ଆପଣଙ୍କର ମୋଟିଭ ଯୋଉଟା, ସେଇଟା ପାଇଁ ଆପଣ କୁହନ୍ତୁ ଆମର।
ଯୋଉଟା
ପଇସା କଥା ସେ ଯେତିକି ପଇସା ଠିକ କି ନାହିଁ, କଲେକ୍ସନ ପାଇଁ।
ନାଇଁ।
ମୁଁ ସେ କଥା କହିଲି।
ତମେ ସେ କଥା ପାର୍ଟି ତମେ ତମ ପାର୍ଟି ତମ ନ୍ୟାୟ ଦରକାର ଜାଣିଛ, ତମେ ନିଜେ କହିବ, ତମକୁ ନ୍ୟାୟ ଦରକାର, କଣ ଅସୁବିଧା?
ମୁଁ କହିଲି ନ୍ୟାୟ ଦରକାର।
ତ କୁହନ୍ତୁ ନାହିଁ, ଏମିତି ହୁଏ ନାହିଁ। ରାସ୍ତାଘାଟ ଡିସ୍କସନ ହୁଏ, ତମେ ଭଲ ଭାବେ ଜାଣିଛ। ତମେ କିଛି ଲୋକ ଚାଲ ଆମ ସହିତ, ଆମେ ବି ଯିବେ, ସାର୍ ବି ଯିବେ, ବାକିଟା ସବୁ ଷ୍ଟାଫ୍ ଆମର ଥିବେ ଏଠି। ତମେ ବାକି ଲୋକ ବି ଥିବେ ଏଠି, ସ୍ପଟରେ ବି ଥାଅ କିଛି ଲୋକ।